କାନ ଧରିବୁ।
ଶୁଣୁନାହାନ୍ତି ଯୋଗୁଁ ହୁଏତ ଆମ ବାପା, ଆମେ ଭାବିବୁ ଯେ ଆମ ବାପା ମା ଏଇ ଦଣ୍ଡ ଆମକୁ ଦେଇଛନ୍ତି, ଆମର ହକ୍ ନାହିଁ ଚାକିରି ପାଇବାର।
ରାଜଧାନୀର ରାଜରାସ୍ତାରେ ଆଣ୍ଠେଇଲେ ଶତାଧିକ ମହିଳା ଓ ପୁରୁଷ। କାକୁତି ମିନତି ପରେ ନ ଶୁଣିବାରୁ ଆଣ୍ଠେଇଲେ ଚାକିରି ଆଶାୟୀ। 4 ଦିନ ଧରି ଶୀତ କାକରରେ ପଡ଼ି ରହି କରୁଛନ୍ତି ଆନ୍ଦୋଳନ। ଶେଷରେ କାନ ଧରି ଆଣ୍ଠେଇ ଦାବି ଶୁଣିବାକୁ କରୁଛନ୍ତି ନିବେଦନ। ପ୍ରବଳ ଶୀତ ଓ କାକର ତଳେ 4 ଦିନ ଧରି ପଡ଼ି ରହି ଆନ୍ଦୋଳନ କରୁଥିବା ଚାକିରି ଆଶାୟୀଙ୍କର ଏ ଅବସ୍ଥା, ଯେମିତି କିଛି ଗୋଟେ ବଡ଼ ଭୁଲ କରିଦେଇଛନ୍ତି ଆଉ ତାହାର ପ୍ରାୟଶ୍ଚିତ ପାଇଁ ଏମିତି କାନ ଧରି ଆଣ୍ଠୁ ମାଡ଼ି ବସିଛନ୍ତି ଆଉ କାକୁତି ମିନତି ହେଉଛନ୍ତି। ସେତିକି ନୁହେଁ, ସମସ୍ତଙ୍କ ଆଖିରେ ଦୁଃଖ ଆଉ ଯନ୍ତ୍ରଣାର ଲୁହ ଜକେଇ ଆସୁଛି। ପ୍ରକୃତ କଥା ହେଲା, ଚାକିରି ଖଣ୍ଡେ ପାଇଁ 3 ଦିନ ଅହୋରାତ୍ର ଧାରଣାରେ ବସିବା ପରେ ବି ସରକାର ନ ଶୁଣିବାରୁ ଶୁକ୍ରବାର ଦିନ କାନ ଧରି ଆଣ୍ଠେଇଛନ୍ତି। ବହୁ କଷ୍ଟରେ ଅଛୁ, ସରକାର ଆମ କଥା ଶୁଣନ୍ତୁ ବୋଲି ବାଷ୍ପରୁଦ୍ଧ ସ୍ୱରରେ କହିଛନ୍ତି।
ଯେ ଆମ ପରିବାରରେ ଯେଉଁମାନେ ଉପାର୍ଜନକ୍ଷମ ବ୍ୟକ୍ତି ଥିଲେ, ସେମାନେ ଚାଲିଯିବା ପରେ ଆମର ଅବସ୍ଥା କ'ଣ ହେଉଛି ସେ ଟିକେ ବୁଝନ୍ତୁ। 1990 ରୁଲକୁ ଉଠେଇ ଦେଇକି ପୁଣି 2020 ରୁଲକୁ ପ୍ରଚଳନ କଲେ, ଯେଉଁଥିରେ କି ଆମେ ଗୋଟେ ବି ପିଲା ସେଥିରେ ଚାକିରି ପାଇବୁ ନାହିଁ। 1990 ରୁଲରେ ଆମେ ଯାହା ହେଲେ ବି ସମସ୍ତେ ଚାକିରି ପାଇଯାଉଥିଲୁ। ତାପରେ କ'ଣ କଲେ ନା, ଯେତିକି ପେଣ୍ଡିଂ କେସ୍ ଅଛି with block grant and aided ସ୍କୁଲର ପିଲାମାନଙ୍କୁ ବି ସେମାନେ ଚାକିରି ଦେଲେ ନାହିଁ, ୱିଡ୍ର କରିନେଲେ। ଆମେ ତ ଚାହୁଁଛୁ ଆମ ଯୋଗ୍ୟତା ଭିତରେ ଆମକୁ ସି ଏଣ୍ଡ ଡି ଗ୍ରେଡ୍ରେ ଦିଅନ୍ତୁ, ଆମେ ତ ବଡ଼ ଚାକିରି ମାଗୁନୁ ନା ତାଙ୍କୁ। ତଥାପି ସେ ଶୁଣୁନାହାନ୍ତି। 4 ଦିନ ହେଲା ଆମେ ଖାଇ ନ ପିଇକି ଏଇଠି ପଡ଼ି ରହିଛୁ।
ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘର କର୍ମକର୍ତ୍ତାମାନଙ୍କ ଦାବି, ଦୀର୍ଘ ଦିନ ହେଲା ସେମାନେ ଚାକିରି ଖଣ୍ଡେ ପାଇଁ ଆଶା ବାନ୍ଧି ରହିଛନ୍ତି। କିଏ ସ୍ୱାମୀକୁ ହରାଇଛି ତ କିଏ ବାପା, ଆଉ କିଏ ମା କିମ୍ବା ଭାଇକୁ ହରାଇଛନ୍ତି। ପରିବାରର ପ୍ରତିପୋଷଣ ପାଇଁ ରାଜ୍ୟ ସରକାର ସେହି ମୃତକଙ୍କ ପରିବାରରୁ ଜଣକୁ ଚାକିରି ଦିଅନ୍ତୁ ବୋଲି ଦାବି କରିଆସୁଛନ୍ତି। ପରିବାରରେ ଜଣେ ରୋଜଗାରିଆକୁ ହରାଇ ଦୁଃଖ କଷ୍ଟରେ ରହି ଦୀର୍ଘଦିନ ଧରି ଚାକିରି ପାଇଁ ଆବେଦନ କରିଚାଲିଛନ୍ତି। ହେଲେ ସରକାର ନିୟମ ପରେ ନିୟମ ବଦଳାଇ ହଇରାଣ କରୁଥିବାର ଅଭିଯୋଗ କରିଛନ୍ତି ସଂଘର କର୍ମକର୍ତ୍ତାମାନେ।
4 ଦିନ ହେଲାଣି ସେ ପଡ଼ିଛି। କାଲି ଜଣେ ଭାଇ ହସ୍ପିଟାଲରେ ପଡ଼ିଥିଲେ, ଆସିଲେ। ଆଜି ବି ଜଣେ ଭଉଣୀ ହସ୍ପିଟାଲରେ ପଡ଼ିଛନ୍ତି। ତାଙ୍କର କାହାର ମା, କାହାର ସ୍ୱାମୀ, କାହାର ସ୍ତ୍ରୀ, କ'ଣ ଭାଇ ଭଉଣୀ, ଏମିତି ଆମେ ବହୁତ ହଇରାଣ ପଡ଼ୁଛୁ। ମୃତକଙ୍କ ପରିବାରରୁ ଆମେ ଚାହୁଁଛୁ ଜଣକୁ ଚାକିରି ଦିଆଯାଉ, କିନ୍ତୁ ନବୀନ ପଟ୍ଟନାୟକ ବାର ବାର ଇଏ ବଦଳେଇ ଚାଲିଛନ୍ତି। କାହିଁକି? ଆପଣଙ୍କର କ'ଣ ମା ଭଉଣୀ ସ୍ତ୍ରୀ କେହି ନାହାନ୍ତି? ତେଣୁ ଆପଣ ବି ସେଇ ଦୁଃଖ କଷ୍ଟ ଭୋଗିବେ ଆମରି ଭଳି। ଆମକୁ ନ୍ୟାୟ ଦରକାର। ଆମକୁ 3-4 ଦିନ ହେଲାଣି ଆମେ ଏଇଠି ମାଡ଼ ବସେଇଛୁ, କିନ୍ତୁ ଏଇଠି ବି ଖରା ତରାରେ ଶୀତ କାକରରେ ବି ବାହାରେ ପଡ଼ିଛୁ, ରୋଡରେ ଶୋଇଛୁ। ଆଜିକି କାହା ପାଇଁ? ସେଇ ନବୀନ ସରକାର ପାଇଁ।
ଆପଣ ବର୍ତ୍ତମାନ କ'ଣ ବିଧାନସଭା ନବୀନ ନିବାସ ଯିବେ?
ନବୀନ ନିବାସ ଯାଇପାରିବୁ, ଆମକୁ ଛାଡ଼ି ଦିଅନ୍ତୁ। ଆମେ ନବୀନ ନିବାସ ପର୍ଯ୍ୟନ୍ତ ବି ଯାଇପାରିବୁ, ଆମର ସେତିକି ଶକ୍ତି ଅଛି। ଆମ ମୃତକ ପରିବାର, ଯିଏ ଆମ ସ୍ୱାମୀ ଯାଇଛନ୍ତି କି ଯାହାର ବାପା ଯାଇଛନ୍ତି, ସେ ବି ସେତିକି ଦୁଃଖ କଷ୍ଟ ଭୋଗୁଛନ୍ତି।
ଆନ୍ଦୋଳନକାରୀଙ୍କ ଦାବି ଯେ ରାଜ୍ୟ ସରକାର ଆଶାୟୀଙ୍କ ଦାବିକୁ ବିଚାର କରି Odisha Civil Service Rehabilitation Assistance Rules 2020କୁ ପ୍ରତ୍ୟାହାର କରିନେଇ 1990ର Odisha Civil Service Rehabilitation Assistance Rules 1990 ଲାଗୁ କରନ୍ତୁ। ସେହି ଅନୁସାରେ ଆଶାୟୀମାନଙ୍କୁ ନିଯୁକ୍ତି ଦେବାକୁ ମଧ୍ୟ ଦାବି ହୋଇଛି। ମୁଖ୍ୟ ସମସ୍ୟା ହେଲା, 1990ର ନିୟମ ଅପେକ୍ଷା 2020 ନିୟମରେ ଅନେକ କିଛି ମାନଦଣ୍ଡ ଲଦି ଦିଆଯାଇଛି। ମାନଦଣ୍ଡକୁ ପଏଣ୍ଟ ହିସାବରେ ଗଣାଯାଉଛି। ମୋଟ 100 ପଏଣ୍ଟରୁ 60ରୁ ଅଧିକ ପଏଣ୍ଟ ହାସଲ କଲେ ଯାଇ ଚାକିରି ହେବ ବୋଲି ବ୍ୟବସ୍ଥା ରହିଛି। ଫଳରେ ଗୋଟିଏ ଗୋଟିଏ ମାନଦଣ୍ଡର ଭୁଲ ନିରୂପଣ କରାଯାଇ ସେମାନଙ୍କୁ ଚାକିରିରୁ ବଞ୍ଚିତ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ମୋ ବାପା ସରକାରୀ କର୍ମଚାରୀରେ ଥାଇ ହଠାତ୍ ମୃତ୍ୟୁବରଣ କରିଥିବା ପରିବାର ଆଜି ରାଜରାସ୍ତାରେ। ଆମେ ଯେତେ ପ୍ରତିବାଦ କଲେ ସୁଦ୍ଧା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରତି ଆଖି ବୁଜି ଦେଇଛନ୍ତି। ତାର ପ୍ରତିବାଦ ନେଇ ଆମେ ଶେଷରେ ଜୀବନ ଦେଇଦେବୁ ଏଇଠି, ସେ ଆମ କଥା ଶୁଣୁନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଉ କ'ଣ କରିପାରିବୁ? ସିଏ ତ ବାପା ଗଲା ପରେ ସିଏ ହିଁ ବାପା ଆମର। ସିଏ ଯଦି ଗୁହାରି ନ ଶୁଣିବେ ଆଉ କେମିତି କରିବୁ ସାର୍, ଆପଣ କୁହନ୍ତୁ।
ଆନ୍ଦୋଳନକୁ 4 ଦିନ ପୂରିଥିଲେ ବି ସରକାର କିମ୍ବା ବିଭାଗୀୟ ଅଧିକାରୀ ଏଯାଏ ସେମାନଙ୍କ ସହ ଆଲୋଚନା କରିନାହାନ୍ତି କି ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।